ସ୍ୱାବଲମ୍ବନର ପାଠ। ଇଂଲଣ୍ଡର ଗୋଟିଏ ସଭାର ଅଧ୍ୟକ୍ଷତା କରିବା ପାଇଁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଡକାଗଲା। ଘଡ଼ିର କଣ୍ଟା ସହିତ ତାଙ୍କର ଦୈନନ୍ଦିନ କାର୍ଯ୍ୟ ହେଉଥିଲା। ନିର୍ଦ୍ଦିଷ୍ଟ ସମୟରେ ସେ ସଭା ଭବନରେ ଯାଇ ପହଞ୍ଚି ଦେଖିଲେ ଯେ କେତେ ଲୋକ ବାରଣ୍ଡାରେ ଚଲାବୁଲା କରୁଛନ୍ତି ଏବଂ ଆଉ କେତେ ଲୋକ ସଭାଗୃହର ଗୋଟିଏ ପାଖେ ଛିଡ଼ା ହୋଇଛନ୍ତି। ପଚାରିବାରୁ ଜାଣିପାରିଲେ ଯେ ଘର ସଫା କରିବା ଲୋକ ଆସି ନଥିବାରୁ ସଭାଗୃହ ପରିଷ୍କାର କରାଯାଇ ନାହିଁ ଏବଂ ବସିବାର ବ୍ୟବସ୍ଥା ମଧ୍ୟ ହୋଇପାରି ନାହିଁ। ବିଦ୍ୟାସାଗର ଏକଥା ସହ୍ୟ କରିପାରିଲେ ନାହିଁ। ବ୍ରସ୍ ନେଇ ସେ ଚଟାଣ ସଫା କରିବାରେ ଲାଗିଲେ। ତାପରେ ଆଉ କ'ଣ, ଆଗନ୍ତୁକମାନେ ମଧ୍ୟ ଦେଖାଦେଖି ସଫା କରିବାକୁ ଆରମ୍ଭ କରିଦେଲେ। କେତେ ଲୋକ ଫର୍ଣ୍ଣିଚର ଏକତ୍ରିତ କଲେ। 15 ମିନିଟ୍ ପରେ ସମସ୍ତେ ନିଜର ସ୍ଥାନ ଗ୍ରହଣ କଲେ। ଭାଷଣର ଆରମ୍ଭରେ ହିଁ ସେ କହିଲେ, ଗୋଟିଏ ବ୍ୟକ୍ତି ହେଉ ବା ଦେଶ, ସେ ସ୍ୱାବଲମ୍ବୀ ହେବା ଉଚିତ। ବର୍ତ୍ତମାନ ତ ଆପଣ ଦେଖିଲେ ଯେ ଦୁଇ ଚାରି ଜଣଙ୍କ ପାଇଁ ସମସ୍ତଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିଲା। ହୁଏତ ସଫା କରିବା ଲୋକଙ୍କ ପାଖକୁ ଠିକ୍ ସମୟରେ ଖବର ପହଞ୍ଚି ପାରିନାହିଁ କିମ୍ବା କୌଣସି ପ୍ରାକୃତିକ ବିପତ୍ତି ଯୋଗୁଁ ସେମାନେ ଏଠି ପହଞ୍ଚିବାକୁ ଅସମର୍ଥ ହେଉଛନ୍ତି। ଏପରି ଅବସ୍ଥାରେ ଆଜିର କାର୍ଯ୍ୟକ୍ରମ କ'ଣ ସ୍ଥଗିତ କରିଦିଆଯାଇଥାନ୍ତା? ଆଜି କେତେ ଲୋକଙ୍କର ସମୟ ଏବଂ ପରିଶ୍ରମ ଅଯଥାରେ ନଷ୍ଟ ହୋଇଯାଇଥାନ୍ତା। ଏପରି ଅବସ୍ଥାରେ ଆମେ ଆମର କାମ ନିଜେ କରିବା ଉଚିତ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।